ଦୀପାବଳିରେ ରାଜ୍ୟରେ ବାଣ କିଣାବିକା ଓ ଫୁଟାଇବା ମନା। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କୋଭିଡ ମହାମାରୀ ବେଳେ ବାଣ ଫୁଟାଇବା କ୍ଷତିକାରକ। ବାଣ ଫୁଟାଇଲେ ଏଥିରୁ ବାହାରୁଥିବା ରାସାୟନିକ ପଦାର୍ଥ ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଇଥାଏ। ଏହା କୋଭିଡ-19 ସଂକ୍ରମିତଙ୍କ ସ୍ୱାସ୍ଥ୍ୟକୁ ଆହୁରି ବିଗାଡ଼ିବାର ଆଶଙ୍କା ରହିଛି। ଏଥିସହିତ ଶୀତ ଦିନକୁ ନଜରରେ ରଖି ରାଜ୍ୟ ସରକାର ଆସନ୍ତା 10 ତାରିଖରୁ 30 ନଭେମ୍ବର ପର୍ଯ୍ୟନ୍ତ ବାଣ ବିକ୍ରି ଏବଂ ଫୁଟାଇବାକୁ ନିଷିଦ୍ଧ କରିଛନ୍ତି। ଆଲୋକର ପର୍ବ ଦୀପ, ମହମବତୀ ତଥା ଅନ୍ୟ ଆଲୋକ ପଦାର୍ଥ ବ୍ୟବହାର କରିବାକୁ କୁହାଯାଇଛି। କୌଣସି ବ୍ୟକ୍ତି ବାଣ ବିକ୍ରି ଓ ବାଣ ଫୁଟା ନିଷେଧାଦେଶକୁ ଅବମାନନା କଲେ ବିପର୍ଯ୍ୟୟ ପରିଚାଳନା ଆଇନ 2005ର ନିୟମ ଅନୁସାରେ ଦଣ୍ଡିତ ହେବେ। ଏଥିପାଇଁ ପ୍ରଶାସନ ଓ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ବାଣ ଫୁଟା ଓ ବିକ୍ରିକୁ ଅନୁମତି ନ ମିଳିବା ପରେ ସହରରେ ଖୋଲାଯାଇଥିବା ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଲକ୍ଷ ଲକ୍ଷ ଟଙ୍କାର ବାଣ ଆଣି ରଖିଥିବା ବ୍ୟବସାୟୀ ଚିନ୍ତାରେ ପଡ଼ିଯାଇଛନ୍ତି। ଅଧିକ ସୂଚନା ଦେବାକୁ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଯେଉଁ ବାଣ ବ୍ୟବସାୟୀ ମାନେ ରହିଥିଲେ, ଦୋକାନ କରିଥିଲେ, ନିହାତି ଭାବରେ ସେମାନଙ୍କ ପାଇଁ ଇଏ ଗୋଟିଏ କ୍ଷତି ସହିବାକୁ ପଡୁଛି ତାଙ୍କୁ। କଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ବାଣ ଦୋକାନ 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଖୋଲି ପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ସିଧାସଳଖ ଦେଖାଇବା ପାଇଁ ଚାହିଁବି, ଏ ହେଉଛି ସମ୍ବଲପୁର ସହର ସବୁଠୁ ବଡ଼ ବାଣ ଦୋକାନ ରହିଛି, ଏଇଟା ହୋଲସେଲର ରହିଛି। ତ ପ୍ରାୟ ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ସେ ବାଣ ଆଣି ସାରିଥିଲେ, ତାପରେ ନିଷ୍ପତ୍ତି ଆସିଛି। ତ ଆମ ସହିତ ଅଛନ୍ତି ବ୍ୟବସାୟୀ ଯିଏ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା କେତେ ତାଙ୍କର ନଷ୍ଟ ହେଇଛି, କ'ଣ ହେଇଛି। ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ, ଆପଣ ବାଣ ଦୋକାନ ଆଉ ଖୋଲି ପାରିବେ ନାହିଁ 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯଦି ସରକାରଙ୍କ ଦେଖାଯାଏ ବୋଲେ। ଆମର ବେପାର ଗୋଟେ ବର୍ଷ ହେବ, କିନ୍ତୁ ଜୀବନଟା ସବୁବେଳେ ରହିବ। ଆଉ ଜୀବନଟା କେମିତି କରି ଭଲ ରହିବ, ସେ ସରକାରଙ୍କ ନିଷ୍ପତ୍ତି ଅଛି। ସେଇ ପାଇଁ ଆମେ ସରକାରଙ୍କ ନିୟମ ହିସାବରେ ଆମେ ଦୋକାନ ବନ୍ଦ କରିବୁ।
ଆମେ ଦେଖୁଛୁ ଆପଣ ତ ବହୁତ ବାଣ ଆଣିଛନ୍ତି, ପେଟି ପେଟି ବାଣ ଆଣିଛନ୍ତି, ରଖିଛନ୍ତି। ସବୁ ସମ୍ବଲପୁର ସହର ସବୁଠୁ ବଡ଼ ହୋଲସେଲର ଆପଣ। କେତେ ଟଙ୍କାର ବର୍ତ୍ତମାନ ଆପଣ ଲସ୍ ହେଉଛି?
ସେଟା ଆଉ କହିହେବନି, ଲସ୍ ହେଉଛି ସେଟା କିଛି ବଡ଼ କଥା ନାହିଁ। ବାକି ଜୀବନଟା କେନ୍ତା କରି ଠିକ୍ସେ ରହିବ, ସେଇଟା ଆମକୁ ଚିନ୍ତା କରିବାର ଅଛି। ଆଉ
ନିଶ୍ଚିତ ରୂପେ ଦୀପ୍ତି, ଯେଭଳି ଭାବେ ଶୁଣୁଥିଲେ, ପ୍ରଥମେ ଜୀବନ ବଞ୍ଚିଲେ ଯାଇ ବ୍ୟବସାୟ କରିବେ, କାରଣ ଜୀବନ ନଥିଲେ ବ୍ୟବସାୟ କ'ଣ କରିବେ? ତେଣୁକରି ସେ ପ୍ରଥମେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପେଟି ଆପଣ ଦେଖୁଛନ୍ତି, ଯେଉଁ ତାଙ୍କର ବାଣ ଗୁଡ଼ିକ ସବୁ ପେଟି ଭିତରେ ବର୍ତ୍ତମାନ ବନ୍ଦ ରଖିବା ଆରମ୍ଭ କରିଦେଲେଣି ଏବଂ ସିଧାସଳଖ ତାଙ୍କ ଗୋଡାଉନକୁ ନେଇଯିବେ। ପୁରା ସମ୍ପୂର୍ଣ୍ଣ ଦୋକାନ ଖାଲି ରହିବ। ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେ ଗ୍ରାହକମାନଙ୍କୁ ବି ମଧ୍ୟ ଆମେ ପଚାରିବା, ସେମାନେ ବାଣ କିଣିବେ ନା ନାହିଁ, କ'ଣ ପାଇଁ ଦୋକାନୀ ତାଙ୍କୁ କ'ଣ କହୁଛନ୍ତି। ଆପଣ ଯେଉଁ ବାଣ କିଣିବାକୁ ଆସିଛନ୍ତି, ଦୋକାନୀ କ'ଣ କହୁଛନ୍ତି?
ଦୋକାନ ଖୋଲିବନି 10 ତାରିଖ ବୋଲି କହୁଛନ୍ତି। ଆଉ ଆମେ ଚିନ୍ତା କରୁଛୁ କେମିତି କରିବୁ, 10 ତାରିଖରୁ ତ ବନ୍ଦ ହେଇଯିବ, ନେବୁ ନା ନାହିଁ? ସବୁ ଛୁଆମାନେ ବି ଘରେ ଜଗିଛନ୍ତି, ବାଣ ଫଟେଇବୁ ନା ନାହିଁ?
ବର୍ତ୍ତମାନ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିଷ୍ପତ୍ତିଟା ତାଙ୍କ ଗୋଟେ ହିସାବରେ ଠିକ୍ ଅଛି, କାହିଁକି କରୋନା ପାଇଁ ତ ସମସ୍ତଙ୍କୁ କିଛି ନା କିଛି ବିଚାର କରିବାକୁ ପଡ଼ିବ ନା। ସ୍ୱାସ୍ଥ୍ୟ ଥିଲେ ସମ୍ପଦ।
ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ଥିଲେ ସମ୍ପଦ। ଏବଂ ଯେଭଳି ଭାବରେ ଶୁଣୁଥିଲେ, କରୋନା ଯେଉଁ ରୋଗୀମାନେ ଅଛନ୍ତି, ଏଇଟା ଶ୍ୱାସରେ ମଧ୍ୟ ତାଙ୍କୁ ବେଶ ଆଘାତ ଦେବ, କାରଣ ଯେଉଁ ବାଣର ଯେଉଁ ଧୂଆଁ ଯେଉଁ ରହିଛି, ଧୂଆଁ ନିଶ୍ଚିତ ରୂପେ ଯେଉଁ ରୋଗୀମାନେ ରହିଛି ତାଙ୍କ ପାଇଁ ବହୁତ କ୍ଷତିକାରକ ହେବ। ତେଣୁକରି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ସେ ବ୍ୟବସାୟୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଏହି ନିଷ୍ପତ୍ତିକୁ ବର୍ତ୍ତମାନ ସ୍ୱାଗତ କରିଛନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ବାଣ ଦୋକାନ ମଧ୍ୟ ବନ୍ଦ ହେବାରେ ଲାଗିଛି। ଆସନ୍ତା 10 ତାରିଖରୁ ସମ୍ବଲପୁରରେ ସମ୍ପୂର୍ଣ୍ଣ ରୂପେ ବାଣ ଦୋକାନ ବନ୍ଦ ହେଇଯିବ, ଯାହା ବର୍ତ୍ତମାନ ତ ପ୍ୟାକିଂ ଆରମ୍ଭ ହେଇଗଲାଣି, ଯେଉଁ ଦୋକାନୀମାନେ ପ୍ୟାକିଂ ଆରମ୍ଭ କରିଦେଲେଣି। ତେଣୁକରି ଯେଉଁ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଚଳିତ ବର୍ଷ କେବଳ ଦୀପରେ ହିଁ ଦୀପାବଳି ପାଳନ କରାଯିବ।
ଶ୍ରବଣ ଯାହା କହୁଥିଲେ, ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ବିଶେଷ କରି ଯେଉଁ ହୋଲସେଲର ଦୋକାନୀଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ସିଏ ବି ଗୋଟେ ଭଲ କଥା କହିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିହାତି ଭାବରେ ଜୀବନ ଥିଲେ ଆମେ ପ୍ରତିବର୍ଷ ବାଣ ଫୁଟାଇ ପାରିବା, କିନ୍ତୁ ଦୀପାବଳି ହେଉଛି ଆଲୋକର ପର୍ବ ଏବଂ ବର୍ତ୍ତମାନ ଯେହେତୁ ବାଣ ଫୁଟାଇବାକୁ, ବାଣ କିଣିବାକୁ ନିଷେଧାଦେଶ ଜାରି କରାଯାଇଛି ଏସ୍ଆରସିଙ୍କ ପକ୍ଷରୁ, ତେବେ ବର୍ତ୍ତମାନ ସମ୍ବଲପୁର ସହର କଥା କହିବା ଏବଂ ରାଜ୍ୟର ବିଭିନ୍ନ ସହର କଥା କହିବା, ବର୍ତ୍ତମାନ ଖାଲି ଦୀପରେ ହିଁ ଝଲସିବ ଶ୍ରବଣ?
ନିଶ୍ଚିତ ରୂପେ ସମ୍ବଲପୁର ଯଦି କଥା କହିବା, ସମ୍ବଲପୁର ଦୀପାବଳି ସମୟରେ କୋଟି କୋଟି ଟଙ୍କାର ବାଣ ବିକ୍ରି ହେଇଥାଏ ଏବଂ କୋଟି କୋଟି ଟଙ୍କା ଗୋଟେ ପ୍ରକାର ପୋଡ଼ି ଦିଆଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେଉଁ ଦୀପାବଳି ଯେଉଁ ହେବ, ଯାହା ଏବେଠୁ ଯାହା ଜଣାପଡ଼ୁଛି, କେବଳ ଦୀପରେ ହିଁ ଦୀପାବଳି ପାଳନ କରିବେ ଲୋକେ, କାରଣ ଲୋକେ ସମସ୍ତେ ସଚେତନ ଅଛନ୍ତି କରୋନାକୁ ନେଇ। ସମ୍ବଲପୁର ଜିଲ୍ଲାବାସୀ ବର୍ତ୍ତମାନ ବହୁତ ସଚେତନ ଅଛନ୍ତି, କାରଣ ଧୀରେ ଧୀରେ କରୋନା ଯେଉଁ ଗ୍ରାଫ ରହିଥିଲା ସମ୍ବଲପୁରରେ ତାହା ଧୀରେ ଧୀରେ କମୁଛି, କିନ୍ତୁ ଲୋକେ ଏପର୍ଯ୍ୟନ୍ତ ବି ଠିକ୍ ହେଇପାରୁନାହାନ୍ତି। ଯେଉଁମାନେ ଠିକ୍ ହେଇକରି ଘରକୁ ଫେରିଛନ୍ତି, ସରକାର ତାଙ୍କୁ କହିଛନ୍ତି କମ୍ ସେ କମ୍ ଏକ ବର୍ଷ ପର୍ଯ୍ୟନ୍ତ ସେମାନେ ନିଜକୁ ସଚେତନ ରଖିବେ। ତେଣୁକରି ଯଦି ଆମେ ଦେଖିବା, ଯଦି ବାଣ ଫୁଟୁଛି ବା ଧୂଆଁ ହେଉଛି, ନିହାତି ରୂପେ ତାଙ୍କୁ କ୍ଷତିକାରକ ଏବଂ ଏହାକୁ ଏମିତି ସମ୍ବଲପୁର କୌଣସି ପଡ଼ା ବାକି ନାହିଁ ଯେଉଁଠାରେ କି କରୋନା ରୋଗୀ ନଥିବେ କି କରୋନା ରୋଗୀଙ୍କର ମୃତ୍ୟୁ ନ ହୋଇଥିବ। ତେଣୁକରି ସେସବୁକୁ ଦୃଷ୍ଟିରେ ରଖି ନିହାତି ଭାବେ ଲୋକେ ଏଇ ଯେଉଁ ଆଲୋକର ପର୍ବ ରହିଛି କେବଳ ଦୀପ ଏବଂ ଲାଇଟ୍ରେ ହିଁ ପାଳନ କରିବେ, ଯାହା ଏବେଠୁ ଜଣାପଡୁଛି।
ଏବଂ ଯଦି ସେ ଦୃଷ୍ଟିକୋଣରୁ ଦେଖିବା ଶ୍ରବଣ, ତେବେ ଦୀପ ଏବଂ ମହମବତୀରେ ଯେହେତୁ ଏ ବର୍ଷ ଆଲୋକର ପର୍ବ ଦୀପାବଳିକୁ ପାଳନ କରାଯିବ, ନିହାତି ଭାବରେ ଅନେକ ସମୟରେ ଦୁର୍ଘଟଣା ଗୁଡ଼ିକ, ଅଘଟଣ ଗୁଡ଼ିକ ବି ସାମ୍ନାକୁ ଆସିଥାଏ। ସେଇ ଅଘଟଣରୁ ଆମେ ନିହାତି ଭାବରେ ଏ ବର୍ଷ ବର୍ତ୍ତିଯିବା ଶ୍ରବଣ।
ନିଶ୍ଚିତ ରୂପେ ଯେଉଁ ପ୍ରତ୍ୟେକ ବର୍ଷ ଆମେ ଦେଖିବେ ଦୀପାବଳି ସମୟରେ, ମୁଁ କେବଳ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାର ଡାଟା ଦେଉଛି। ସେ ଗତ ବର୍ଷ ଏହି ଅଞ୍ଚଳରେ ପାଖାପାଖି 16 ଜଣ ପୋଡ଼ି ହେଇଥିଲେ, ସେଥି ଭିତରୁ 2 ଜଣଙ୍କର ମୃତ୍ୟୁ ହେଇଥିଲା, ସମ୍ବଲପୁରରେ ଜଣଙ୍କର ମୃତ୍ୟୁ ହେଇଥିଲା। ତେବେ ଏଇ ଯେଉଁ ବାଣ, ଯେଉଁ ବଡ଼ ବଡ଼ ଆକାର ଯେଉଁ ବାଣ ରହୁଛି, ଯେଉଁ ଶବ୍ଦ ରହୁଛି, ଯେଉଁ ପଲ୍ୟୁସନ୍ ହେଉଛି, ନଏଜ୍ ପଲ୍ୟୁସନ୍ ମଧ୍ୟ ହୋଇଥାଏ, ଯେଉଁ ଏଭଳି ଜିନିଷ ନିହାତି ଭାବେ ଅଟକିଯିବ। ଲୋକମାନେ ଅଯଥାରେ ତାଙ୍କ ଯେଉଁ ମୃତ୍ୟୁ ଯେଉଁ ହେଉଥିଲା ତାହା ହେବନି, ବହୁତ ଲୋକ ଆଘାତ ପାଉଥିଲେ ତାହା ମଧ୍ୟ ହେବନି। କେବଳ ଦୀପ ଜାଳିବେ ଏବଂ ପୂଜା କରିବେ, ଲାଇଟ୍ ଜାଳିବେ, ବାସ୍ ଏହି ପର୍ବକୁ କେବଳ ଦୀପ ଲାଇଟ୍ରେ ହିଁ ପାଳନ କରିବେ ସାଧାରଣ ଲୋକମାନେ। ତେବେ ସମୟ ତ ଆହୁରି ରହିଛି, ତ ଦେଖିବା ଲୋକମାନେ କ'ଣ ରହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଛୋଟ ଛୁଆମାନେ ଦୀପାବଳିକୁ ବେଶ ଉପଭୋଗ କରିଥାନ୍ତି, ସେମାନେ ବାଣ ଫୁଟାଇ ଉପଭୋଗ କରିଥାନ୍ତି। ତ ବାପା ମା ମାନେ କିଭଳି ଛୋଟ ଛୁଆମାନଙ୍କୁ ଭୁଲାଇ ପାରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ତେବେ ଯଦି ଲୋକ ସଚେତନ ହେବେ ତାହେଲେ ନିହାତି ଭାବେ ଛୋଟ ଛୁଆମାନେ ବି ସଚେତନ ହେବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରବଣ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ସିଧାସଳଖ ସୂଚନା ଦଉଥିଲେ। ବାଣ ଯୋଉଠି ବିକ୍ରି ହେଉଥିଲା ହୋଲସେଲ ଦୋକାନରୁ ସିଧାସଳଖ ସୂଚନା ଦଉଥିଲେ। ସେଠାରେ ବ୍ୟବସାୟୀମାନେ ବି ସରକାରଙ୍କ ନିୟମକୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁମାନେ କିଣିବାକୁ ଆସୁଛନ୍ତି ଗ୍ରାହକମାନେ, ସେମାନେ ବି ନିୟମକୁ ସ୍ୱାଗତ କରୁଛନ୍ତି।